Hello student, welcome to Odia Electrical Study Point ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଚ୍ୟାନେଲ ହେଉଛି କ'ଣ? ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଯେଉଁଠି ଆମେ କ'ଣ ପଢ଼ୁଛନ୍ତି ନା ଇଲେକ୍ଟ୍ରିକାଲ ପଢ଼ୁଛନ୍ତି। ଆଉ ଗୋଟେ କ'ଣ ଚ୍ୟାନେଲ? ଆଉ ଗୋଟେ ହେଉଛି Class 10 Math with Rajendra। ଆମେ ଏ ଚ୍ୟାନେଲରେ କ'ଣ ପଢ଼ୁଛନ୍ତି ନା ଏହି ଚ୍ୟାନେଲରେ ପଢ଼ୁଛନ୍ତି ଆମେ କ୍ଲାସ୍ 10 ବହିକୁ ଡେଡିକେଟେଡ୍, ମାନେ କ୍ଲାସ୍ 10ର ମ୍ୟାଥମେଟିକ୍ସ ବହିକୁ ଭଲ ଭାବରେ ସଲ୍ୟୁସନ୍ କରୁଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନକୁ କରୁଛନ୍ତି ଏବଂ ପ୍ରତ୍ୟେକ ଅନୁଶୀଳନୀକୁ, ପ୍ରତ୍ୟେକ ଅନୁଶୀଳନ 1, 2, 3 ଯାହା ବି ଅଛି କ୍ୱେଶ୍ଚନ୍ ଭଲ ଭାବରେ ଆମେ ସଲ୍ୟୁସନ୍ କରୁଛନ୍ତି ଏବଂ ଉଦାହରଣ ସହିତ ଆମେ ଯାହା ବି ବହିରେ ଉଦାହରଣ ଅଛି ସେଗୁଡ଼ାକୁ ମଧ୍ୟ ଆମେ ଭଲ ଭାବରେ ଡିସ୍କସ୍ କରି, ଗୋଟେ ଗୋଟେ ଡିସ୍କସ୍ କରି ମୁଁ ସମାଧାନ କରୁଛି। ଦେଖ, ଆମେ ଗୋଟେ ହେଉଛି ପଢ଼ିବାର ଗୋଟେ ହେଉଛି ମାନେ କ'ଣ ମାନେ ସମୟ ଥାଏ, ଯେଉଁଟାକି ମାନେ ଭଲ ଭାବରେ ପଢ଼ିଗଲେ ନିଜର କ୍ୟାରିୟର ଭଲ ଭାବରେ ସୃଷ୍ଟି ହେଇପାରିବ। ଯଦି ଆମେ ପଢ଼ିବାନି ତେବେ କ'ଣ ହେବ? କ୍ୟାରିୟର ପ୍ରତି ଆମେ ଧ୍ୟାନ ଦେବା ତେବେ କେବେ ବି ଆମେ କିଛି କରିପାରିବା ନାହିଁ। ଏକରେ ହେଉଛି ପାଠ ପଢ଼ିବା ଦରକାର। ଯାହା ବି ଅଛି ଆମେ ପଢ଼ିବା, ଆମ ନିଜର କର୍ତ୍ତବ୍ୟ କ'ଣ ଅଛି, ଆମେ କ'ଣ କରୁଛନ୍ତି, ଆମେ କେଉଁଠି ମାନେ ଲାଗିଛନ୍ତି, ସେଗୁଡ଼ାକ ସବୁ ଭଲ ଭାବରେ ଦେଖିବା ଏବଂ ଦେଖିଲା ପରେ ଦେଖିବା ଆମେ ସେ କର୍ତ୍ତବ୍ୟ ଉପରେ କରିଚାଲିବା। ଦେଖିବ ଆମର ଫ୍ୟୁଚର ବା ଭବିଷ୍ୟତ ବଢ଼ିଆ ଉନ୍ନତ ହେବ। ଯଦି ଆମେ ସେଇଗୁଡ଼ା କରିବାନି, ମାନେ ପଢ଼ିବାନି, ନିଜ ପାଠକୁ ଭଲ ଭାବରେ ପଢ଼ିବାନି ବା ଆମେ ଶିଖିବାନି, ତେବେ କ'ଣ ଆମର କ'ଣ ବହୁତ ମାନେ କ୍ୟାରିୟର ପ୍ରତି ବା ଭବିଷ୍ୟତ ପ୍ରତି ବହୁତ ଅନ୍ଧକାର ସୃଷ୍ଟି ହେବ। ସେଥିପାଇଁ ଦେଖ, ତୁମେ ପଢ଼, ଗୋଟେ ଗୋଟେ ଜିନିଷ ପଢ଼ ଏବଂ ଭଲ ଭାବରେ ଡିସ୍କସ୍ କର, ଭଲ ଭାବରେ ତୁମେ ଲେଖ, ଭଲ ଭାବରେ ପଢ଼, ତୁମେ ଦେଖିବ ଦିନେ ଦିନେ ଆମ ସକ୍ସେସ୍ ରାସ୍ତାକୁ ତୁମେ ପହଞ୍ଚିବ। ଦେଖ, ଆମେ କ'ଣ ପଢ଼ୁଛନ୍ତି ନା ଆମେ ପ୍ରଥମ ବିଷୟ ପଢ଼ିଛନ୍ତି କ'ଣ ନା ହାଇସ୍କୁଲ ମ୍ୟାଥମେଟିକ୍ସର ପ୍ରଥମ ବିଷୟ କ'ଣ ଅଛି ନା ସରଳ ସହସମୀକରଣ। କ'ଣ ଅଛି ନା ସରଳ ସହସମୀକରଣ। ସରଳ ସହସମୀକରଣ ଆମେ କେତେ ଯାଏଁ ପଢ଼ିଲେଣି ନା ଅନୁଶୀଳନୀ 1B। ଅନୁଶୀଳନୀ 1Bର ଆମେ କ'ଣ ନା ପ୍ରଶ୍ନ ନମ୍ବର 4 ପର୍ଯ୍ୟନ୍ତ ପହଞ୍ଚିଗଲେଣି ନା ପ୍ରଶ୍ନ ନମ୍ବର 4 ପର୍ଯ୍ୟନ୍ତ ପହଞ୍ଚିଗଲେଣି କି, ଯେଉଁଟାକି ସମୀକରଣର ସମାଧାନ ଆମେ ବାହାର କରିବା, ଯେଉଁଟାକି ଆମେ ସମୀକରଣ ଦିଆଯାଇଥିବ ତାକୁ ଆମେ ସମାଧାନ ବାହାର କରିବା। ଆମେ ଯେଉଁ ମେଥଡ଼ରେ ହେଲେ ବି ଆମେ କ'ଣ ଶିଖିଛନ୍ତି? ଆମେ ଗୋଟେ ହେଉଛି କ'ଣ ପ୍ରତିକଳ୍ପନ ପ୍ରଣାଳୀ, ଯେଉଁଟାକି ଆମେ କ'ଣ କହନ୍ତି, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ କହନ୍ତି। ଆଉ ଗୋଟେ କ'ଣ ଶିଖିଛନ୍ତି ନା ଆମେ ଶିଖିଛନ୍ତି ଅପସାରଣ ପ୍ରଣାଳୀ, ଯେଉଁଟାକି କ'ଣ ମେଥଡ଼ ଅଫ୍ କ'ଣ ଏଲିମିନେସନ୍ କହନ୍ତି। ଏବଂ ତୃତୀୟଟା କ'ଣ ଶିଖିଛନ୍ତି ନା ବଜ୍ରଗୁଣନ ପ୍ରଣାଳୀ, ଯେଉଁଟାକି ଆମେ କ'ଣ କହିବା, ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବୋଲି ଆମେ କହିବା। ଆମେ ତିନିଟା ମେଥଡ଼ ଦ୍ୱାରା କ'ଣ ଆମେ ସମାଧାନ କରିପାରିବା, କ'ଣ ଆମ ଇକ୍ୱେସନକୁ ବା ଆମେ କ'ଣ ସମୀକରଣକୁ ଆମେ ସମାଧାନ କରିପାରିବା। ଦେଖ, ଆମେ କ'ଣ ଏଇଠି କିଛି ଦିଆହେଇନି, ଆମେ କେଉଁଥିରେ କରିବା ସେମିତି ଦିଆହେଇନି। ତା ପ୍ରତିକଳ୍ପନ କଲେ ମଧ୍ୟ ହେବ, ଅପସାରଣ ବି କଲେ ମଧ୍ୟ ହେବ, ବଜ୍ରଗୁଣନ କଲେ ମଧ୍ୟ ହେବ। ତୁମକୁ ଯେଉଁଟା ଇଜି ଲାଗିବ, ଯେଉଁ ମେଥଡ଼ ତୁମକୁ ଭଲ ଲାଗିବ, ସେଇ ମେଥଡ଼ରେ ତୁମେ କରିପାରିବ ବା ସେ ପଦ୍ଧତିରେ ତୁମେ ସଲ୍ୟୁସନ୍ କରିପାରିବ ବା ସମାଧାନ କରିପାରିବ। ଦେଖ, ଆମେ ତେବେ ପ୍ରଶ୍ନ ନମ୍ବର 4, ମୋତେ ଯେଉଁଟା ଇଜି ଲାଗିବ ମୁଁ ସେଇ ମେଥଡ଼ରେ ହିଁ କରିବି। ଦେଖ, କ'ଣ ଅଛି ରେ ନା ସମୀକରଣ 4 କ'ଣ ଅଛି ନା ସମୀକରଣର ସମାଧାନ। ଆମେ କ'ଣ ସମୀକରଣର ସମାଧାନ କରିବା, ଆମେ ଯେଉଁ ମେଥଡ଼ରେ ଚାହିଁବା ସେଇଗୁଡ଼ା ଆମେ କରିପାରିବା। ଦେଖ, ଆମେ କ'ଣ କରିବା? ଦେଖ, ଆମେ ସମୀକରଣ 4କୁ ଆମେ ଭଲ ଭାବରେ କ'ଣ ସମାଧାନ କରିବା। ଦେଖ, କ'ଣ ଦେଇଛି ରେ ଆମେ କ୍ୱେଶ୍ଚନ୍ ନମ୍ବର 4, ଯେଉଁଟାକି ଆମେ କ'ଣ କହିଛି ନା ସମାଧାନ କର। ସମାଧାନ କର କହିଲା କେଉଁଥିରେ? ସେମିତି କିଛି ଦିଆହେଇନି କ୍ୱେଶ୍ଚନରେ। କ'ଣ ଦିଆହେଇଛି? ତେବେ କ'ଣ ସମାଧାନ କରିବା ଦରକାର। ଆମର କ'ଣ ଏକ୍ସ ୱାଇର ମୂଲ୍ୟ ଆମେ ବାହାର କରିବା ଦରକାର। କ୍ୱେଶ୍ଚନ୍ କ'ଣ ଦେଲା? ଦେଖ, କ'ଣ ଦେଲା? 2 ବାଇ ଏକ୍ସ ପ୍ଲସ୍କୁ ପ୍ଲସ୍ 3 ବାଇ କ'ଣ ଦେଲା ଯେ y equal to equal 17 equal କ'ଣ ସମୀକରଣ 1, ଇକ୍ୱେସନ୍ 1। ସେକେଣ୍ଡଟା କ'ଣ ଦେଲା? 1 ବାଇ ଏକ୍ସ ପ୍ଲସ୍ କ'ଣ ଲେଖିବି? 1 by y equal to 7, ସମୀକରଣ କ'ଣ? ସମୀକରଣ 2। ତେବେ ଆମେ କ'ଣ ଦେଖିଲେ ନା ଆମେ ସମୀକରଣ 1 ଏବଂ ସମୀକରଣ 2, ଆମେ ଯେଉଁଟା ଇଜି ଲାଗିବ ସେଇଥିରେ କରିବା। ଆମେ ଧର ଆମେ କ'ଣ ଆମ ମୋତେ ଅପସାରଣ ପ୍ରଣାଳୀ ବଢ଼ିଆ ଲାଗେ, ମାନେ ଖୁସି ଲାଗେ। କ'ଣ ଆମେ ଡାଇରେକ୍ଟ ପକାଇ ଦେଇପାରିବା, ଗୋଟେକୁ ଆମେ କ'ଣ ଏଲିମିନେଟ୍ କରିପାରିବା, କ'ଣ କାଟି ଦେଇପାରିବା ଏବଂ ଦ୍ୱିତୀୟଟାକୁ ବାହାର କରିପାରିବା। ସବୁଠୁ ମାନେ ସହଜ ମେଥଡ଼। ମୁଁ କେଉଁ ମେଥଡ଼ରେ କରିବି? ଯେଉଁଟାକି ଆମ ଅପସାରଣ ପ୍ରଣାଳୀ ମୁଁ କରିବି। କ'ଣ କରିବି ନା ଆମେ ଆନ୍ସରଟା କ'ଣ କରିବି? ଦେଖ, ମୁଁ କେଉଁ ମେଥଡ଼ରେ କରିବି ନା ଅପସାରଣ ପ୍ରଣାଳୀରେ। ଅପସାରଣ କ'ଣ ପଦ୍ଧତି ଆମେ ଅପସାରଣ ପଦ୍ଧତି କରିବି, ଯେଉଁଟାକି ଆମେ ଜାଣିଛନ୍ତି କ'ଣ ମେଥଡ଼ ଅଫ୍।
ମେଥଡ଼ ଅଫ୍ କ'ଣ? ଏଲିମିନେସନ୍। ଏଲିମିନେସନ୍ ସେ କ'ଣ ଜାଣିଛନ୍ତି? ମେଥଡ଼ ଅଫ୍ ଏଲିମିନେସନ୍ ବା କ'ଣ କହିବି, ଅପସାରଣ ପଦ୍ଧତିରେ ମୁଁ ସଲ୍ୟୁସନ୍ କରିବା, ସମାଧାନ କରିବି। ଦେଖ, ଆମେ ସମୀକରଣ କ'ଣ ଲେଖିଛନ୍ତି ନା ସମୀକରଣ 1ରେ ଆମେ ଦେଖିବା କ'ଣ, ସମୀକରଣ 1 ସହିତ ସମୀକରଣ 2କୁ ଆମେ ଯେକୌଣସି ଟର୍ମ ବା ଯେକୌଣସି ଏକ୍ସ ୱାଇକୁ ସମାନ କରିବା। ସମାନ କଲା ପରେ ମାଇନାସ୍ ବା ପ୍ଲସ୍ ଦ୍ୱାରା ଆମେ କ'ଣ କଟେଇ ଦେଇପାରିବା, ଗୋଟେ ଟର୍ମ ମୂଲ୍ୟ ବାହାରିବ। ତେବେ ଦେଖ, ଏଠି 2 by x ଅଛି, ପ୍ଲସ୍ 3 by y ଅଛି, ଇକ୍ୱାଲ୍ ଟୁ 17 ଅଛି। 1 ବାଇ ଏକ୍ସ ଅଛି ଏଠି। ଏଠି କ'ଣ ଅଛି? 1 by y equal to 7 ଅଛି। ଆମେ ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ଆମେ ଏଇଠି କ'ଣ ହେବା, ଇକ୍ୱେସନ୍ 2, ଇକ୍ୱେସନ୍ 1ରେ ଆମେ କ'ଣ 2 ବାଇ ଏକ୍ସ ଅଛି, ଇକ୍ୱେସନ୍ 2ରେ ବା ସମୀକରଣ 2ରେ ଆମେ 2 ଯଦି ଗୁଣନ କରିବା, 2 ବାଇ ଏକ୍ସ ଆସିଯିବ। ଯେଉଁଟାକି ଆମର କ'ଣ, ଏଠି 2 ବାଇ ଏକ୍ସ ଅଛି, ଏଠି 2 ବାଇ ଏକ୍ସ ଆସିଯିବ। ତ କ'ଣ ଆମେ ମାଇନାସ୍ ବା ପ୍ଲସ୍ କରିଦେଲେ କଟିଯିବ। ଆମେ ସେମିତି କରିବା, ସହଜ କରିପାରିବା। ମାନେ କ'ଣ, ଦେଖ, ଆମେ କ'ଣ ଇକ୍ୱେସନ୍ 1 ବା ସମୀକରଣ 1ରେ ଆମେ କୌଣସି କ'ଣ 1 ଗୁଣନ କରିବା, ତ ସେହି ସଂଖ୍ୟା ହେବ। ଏବଂ ଇକ୍ୱେସନ୍ 2 ବା ସମୀକରଣ 2ରେ ଆମେ କ'ଣ କରିବା ନା ଆମେ 2 ଗୁଣନ କରିବା। ପ୍ରତ୍ୟେକ ଟର୍ମରେ କ'ଣ ଗୁଣନ ହେବ ନା 2 ଗୁଣନ ହେଇଯିବ। ତେବେ କ'ଣ ଲେଖିବା? ଇକ୍ୱେସନ୍ 1 ବା ସମୀକରଣ 1ରେ ଆମେ କ'ଣ ଗୁଣନ କରିବା? 1 ଗୁଣନ କଲେ କ'ଣ ଆସିବ ରେ? 2 ବାଇ କ'ଣ ଏକ୍ସ କୁ ଏକ୍ସ ପ୍ଲସ୍ କ'ଣ ଲେଖିବା? 3 by y। କ'ଣ ଲେଖିବି? 3 by y equal to equal 17 କୁ 17। ଆମେ ସମୀକରଣ କ'ଣ ଲେଖିବି ନା ସମୀକରଣ ଆମେ 2ରେ ଆମେ କ'ଣ ଗୁଣନ କରିବା ରେ ନା 2। କାହିଁକି ନା ଆମେ କ'ଣ ଏକ୍ସ ଟର୍ମ ସହିତ ଏକ୍ସ ଟର୍ମକୁ ଆମେ ସମାନ କରୁଛନ୍ତି। ସେ କ'ଣ ଲେଖିବା? 2 ହେଲେ କ'ଣ 2 ବାଇ ଏକ୍ସ ଆସିଯିବ, ପ୍ଲସ୍ ଏଠି ମଧ୍ୟ ଆସିବ 2 ବାଇ ୱାଇ। ଏଠି 2 ଗୁଣନ କଲେ କେତେ ଆସିବ ରେ ନା 14। କ'ଣ କରିବା ଦେଖ, ଆମେ କ'ଣ କଲେ 2 ବାଇ ଏକ୍ସ ସହିତ ସମୀକରଣ 2 ବାଇ ଏକ୍ସ କ'ଣ କଟିଯିବ। କ'ଣ କରିବା ତେବେ? ପ୍ଲସ୍ ପ୍ଲସ୍ ଅଛି ବୋଲି ଆମେ କ'ଣ ବିୟୋଗ କରିବା। କ'ଣ କରିବା ନା ବିୟୋଗ କରିବା। କ'ଣ ଲେଖିବି? ଏଠି ଲେଖିଦେଉଛି ଦେଖ, ବିୟୋଗ। ବିୟୋଗ କଲେ ଆମେ କ'ଣ କଲେ ନା ବିୟୋଗ କଲେ। ବିୟୋଗ କଲେ କ'ଣ ଆସିବ? ଏଠି କ'ଣ ହବ? ମାଇନାସ୍। ଏଠି ମାନେ ମାଇନାସ୍, ଏଠି ମଧ୍ୟ ମାଇନାସ୍ ହେଇଯିବ। ଦେଖ ତ କ'ଣ ଆସିବ? ଏ ତ କ୍ୟାନସେଲ୍ ହେଇଯିବ। ଏଠି କ'ଣ ଯିବ? 3ରୁ 2 ଗଲେ କ'ଣ ଆସିବ ରେ? 3ରୁ 2 ଗଲେ 1। ଏଠି କ'ଣ ଆସିବ? ୱାଇ। କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ବସିବ। କ'ଣ ଅଛି? ପ୍ଲସ୍ ଅଛି। ତେବେ ଇକ୍ୱାଲ୍ କୁ ଇକ୍ୱାଲ୍ସ। ଏଠି ଦେଖ, 17ରୁ 14 ଗଲେ କ'ଣ ଆସିବ? 3। କ'ଣ ଆସିବ? 3 ଆସିବ। କିନ୍ତୁ କ'ଣ ସାଇନ୍ ବସିବ? ବଡ଼ ସଂଖ୍ୟା ସାଇନ୍ କ'ଣ ଅଛି? 17ର 3 ଅଛି। ତେବେ ଆମେ ପାଇଗଲେ, କ'ଣ ପାଇଗଲେ? 1 by y equal to କ'ଣ ପାଇଗଲେ ନା 3 ପାଇଗଲେ। ତେବେ କ'ଣ ଲେଖିବା ଆମେ? ଲେଖିବା ଏଠି ଦେଖ, 1 by y equal to କ'ଣ ପାଇଗଲେ? 3। ଆମର ଏପଟକୁ ଚାଲିବ। 1 ଇକ୍ୱାଲ୍ ଟୁ କ'ଣ ଲେଖିବ ରେ? 3 ୱାଇ ଲେଖିବି। ତେବେ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ, ତାକୁ କ'ଣ ଆସିବ ଦେଖ। ମାନେ କ'ଣ ଆମେ ଅଲ୍ଟରନେଟ୍ କରିଦେଲେ, ମାନେ କ'ଣ ଗୋଟେ ଗୋଟେ ଷ୍ଟେପ୍ କରିଦେଉଛି। କ'ଣ ଏପଟକୁ ନେଇ ଆସ। କ'ଣ ଲେଖିବ ଯେ 3 ୱାଇ କୁ 3 ୱାଇ, ଏପଟେ 1 ଆସିଗଲା। କ'ଣ ଆସିଗଲା? 1 ଆସିଗଲା। ତେବେ ଆମର କ'ଣ ଦରକାର ନା ୱାଇ ଦରକାର। କ'ଣ ଦରକାର ନା ୱାଇ ଦରକାର। ଆମର କ'ଣ ଦରକାର ନା ୱାଇ ଇକ୍ୱାଲ୍ ଟୁ କ'ଣ ଲେଖିବି? 1 ବାଇ 3। ତେବେ କ'ଣ ପାଇଗଲି ନା ୱାଇ ର ମୂଲ୍ୟ ପାଇଗଲି 1 ବାଇ 3। ତେବେ କ'ଣ ଲେଖିବି ଆମେ? ୱାଇ ର ମୂଲ୍ୟ କ'ଣ ପାଇଗଲି? 1 ବାଇ 3 ପାଇଗଲି। 1 ବାଇ 3 କୁ ଆମେ କୋଉଠି ନା ଆମେ ସମୀକରଣ 1 ବା ସମୀକରଣ 2ରେ ଆମେ ପକେଇଲେ କ'ଣ ୱାଇ ର ମୂଲ୍ୟ, ସମୀକରଣ 1ରେ ପକାନ୍ତୁ ବା ଆମେ 2ରେ ପକାନ୍ତୁ, ଆମେ ଯେଠି ପକେଇଲେ ମଧ୍ୟ କ'ଣ ଏକ୍ସ ର ମୂଲ୍ୟ ବାହାରିଯିବ। ଆମେ କୋଉଠି ପକେଇବା ନା ଆମେ ସମୀକରଣ ଯଦି ଆମେ 2ରେ ପକେଇବା, ସେମିତି କଥା ନୁହେଁ ଯେ ଯେଉଁଟା ମୁଁ କ'ଣ 2ରେ ପକେଇଲି ବୋଲି ବାହାରୁଛି। ତମେ 1ରେ ପକେଇ ଗଲେ କରିପାରିବ, ମାନେ ସମାଧାନ କରିପାରିବ। ଦେଖ, କ'ଣ ଲେଖିବି ନା ୱାଇ ର ମାନ କ'ଣ ଲେଖିବି? ସମୀକରଣ କୋଉଠି ପକେଇବି? ସମୀକରଣ କ'ଣ ଯେ 2ରେ ପକେଇବି। କାହାର ମାନ ନା ୱାଇ ର ମାନ ହେଉଛି ସମୀକରଣ 2ରେ ପକେଇବି। କ'ଣ ଲେଖିବି ଦେଖ, ସମୀକରଣ 2 କ'ଣ ଦେଇଛି? 1 by x କ'ଣ ଦେଲା? 1 ବାଇ ଏକ୍ସ ପ୍ଲସ୍ କୁ ପ୍ଲସ୍ 1 ବାଇ କ'ଣ ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? 17, 7 ଅଛି। ତ କ'ଣ ଲେଖିବା ଦେଖ, 1 ବାଇ ଏକ୍ସ କୁ ଏକ୍ସ ଲେଖିବା। 1 ବାଇ ୱାଇ ର ମୂଲ୍ୟ କ'ଣ ପାଇଛନ୍ତି? 1 ବାଇ 3 ପକେଇବା, ଇକ୍ୱାଲ୍ ଟୁ ଇକ୍ୱାଲ୍ 7, 7 କୁ 7। ତେବେ 1 ବାଇ ଏକ୍ସ ଏଇଟା କ'ଣ ଉପରକୁ ପଳେଇବ, ପ୍ଲସ୍ କୁ ପ୍ଲସ୍ 3 ବାଇ 1 ଆସିଯିବ। କ'ଣ ଆସିବ ଦେଖ, ବୁଝିପାରୁନା କ'ଣ? ୟା ସହିତ ଇଏ ହରଣ ଅଛି, ଇଏ ଏପଟକୁ ପଳେଇଯିବ, ମାନେ କ'ଣ 3 ଆସିବ। 3 ବାଇ 1 ଯାହା ଲେଖିବା, 3 ଲେଖିବା ସହିତ ସମାନ। କ'ଣ ପାଇଗଲେ? ଇକ୍ୱାଲ୍ ଟୁ କ'ଣ ପାଇଗଲେ ନା 7 ପାଇଗଲେ। କ'ଣ ଲେଖିବା? 1 ବାଇ ଏକ୍ସ। ଏଠି କ'ଣ ଲେଖିବା? 3 ଲେଖିବା, ଇକ୍ୱାଲ୍ ଟୁ 7। 1 ବାଇ ଏକ୍ସକୁ ଏକ୍ସ ଲେଖିଲେ ଏପଟେ କ'ଣ ଅଛି? 7। ଏପଟେ ଗଲେ କ'ଣ ହେବ? 3 ହେଇଯିବ। ତ କ'ଣ ଲେଖିବା? 1 by x equal to କ'ଣ ଆସିଗଲା? 4। ଆମର କ'ଣ ଦରକାର ନା ଆମର ଏକ୍ସ ଦରକାର। ଆମର ତ 1 ବାଇ ଏକ୍ସ ଦରକାର ନୁହେଁ, ଯେଉଁଟାକି ଆମର କ'ଣ ଦରକାର ନା ଏକ୍ସ ଦରକାର। ଦେଖ କ'ଣ ଆସିବ? 1କୁ 1, ଏପଟେ କ'ଣ ହେଇଯିବ? କ'ଣ ଆସିବ? 4 ଇଣ୍ଟୁ ଏକ୍ସ। ତେବେ କ'ଣ ଆସିଲା ଯେ 4x ଓଲଟେଇ ଦିଅ, 4x equal to 1। ତେବେ ଆମର ଏକ୍ସ ଇକ୍ୱାଲ୍ ଟୁ କ'ଣ? 1 ବାଇ 4। ତ କ'ଣ ପାଇଗଲେ ନା ଏକ୍ସର ମୂଲ୍ୟ ପାଇଗଲେ 1 ବାଇ 4। ତେବେ କ'ଣ ପାଇଗଲେ ଆମେ ଦୁଇଟା ଦେଖ, ଗୋଟେ ହେଉଛି ୱାଇର ମୂଲ୍ୟ ପାଇଗଲେ କ'ଣ 1 ବାଇ 3 ଏବଂ ଏକ୍ସର ମୂଲ୍ୟ ପାଇଗଲେ 1 ବାଇ 4। ତେବେ ଅତଏବ ଲେଖିପାରିବି ଯେଉଁଟାକି ଅତଏବ ତେବେ ଏକ୍ସର ମୂଲ୍ୟ କ'ଣ ପାଇଗଲି? 1 ବାଇ 4 ଏବଂ ୱାଇର ମୂଲ୍ୟ କ'ଣ ପାଇଗଲି? 1 ବାଇ 3। ଆମେ ଉତ୍ତର ମେଳା ସହିତ ସମାନ ଅଛି ନାହିଁ କ'ଣ ଆମେ ଦେଖିବା। କ'ଣ ଉତ୍ତର ମେଳା, ଆମେ ଯାହା ବି ସମାଧାନ କଲେ ଉତ୍ତର ମେଳା ସହିତ ସମାନ ଅଛି ନାହିଁ ଦେଖିବା। ଦେଖ କେତେ ନମ୍ବରଟାରେ ଆସିଲା? 4 ନମ୍ବର I, 4 number I କ'ଣ ଆସିବ? 4 ନମ୍ବର I, ଏକ୍ସର ମୂଲ୍ୟ ଆସିବ 1 ବାଇ 4, ୱାଇର ମୂଲ୍ୟ ଆସିବ 1 ବାଇ 3। ତ ଠିକ୍ ଅଛି, କ'ଣ ଅଛି? ଆମେ ଏକ୍ସର ମୂଲ୍ୟ ପାଇଗଲେ କ'ଣ? ଏକ୍ସର ମୂଲ୍ୟ ପାଇଗଲେ 1 ବାଇ 4, ୱାଇର ମୂଲ୍ୟ ପାଇଗଲେ 1 ବାଇ 3। ତମେ ଯେଉଁମାନେ ବି ସ୍କ୍ରିନସଟ୍ ନେଇପାରିବ ଦେଖ। ଓକେ, ଦେଖ ଆମେ ଏବେ କ'ଣ 4 ନମ୍ବର 1ଟାକୁ ଭଲ ଭାବରେ ଆମେ କମ୍ପ୍ଲିଟ୍ କଲେ, ଗୋଟେ ଗୋଟେ ଷ୍ଟେପ୍ରେ ଆମେ କଲେ। ଦେଖିବା ଏବେ କ'ଣ ଦେଖିବା ନା ଏବେ ଦେଖିବା କ'ଣ, ଏବେ ଦେଖିବା 4 ନମ୍ବର 2ଟା ଦେଖିବା। 1 ନମ୍ବର କ'ଣ? 4 ନମ୍ବର 1ଟାକୁ ଆମେ କମ୍ପ୍ଲିଟ୍ କଲେ। ଏବେ ଦେଖିବା 4 ନମ୍ବର 2। ଏବେ କ'ଣ ଦେଖିବା ନା 4 ନମ୍ବର 2 କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। 4 ନମ୍ବର କ'ଣ ଆସିବ ନା 2 କ'ଣ ଅଛି କହ? 5 କ'ଣ ଅଛି ରେ? 5 ବାଇ ଏକ୍ସ ପ୍ଲସ୍ କ'ଣ ଅଛି? 6y equal to କ'ଣ ଅଛି? 13। ଏ ସମୀକରଣ କ'ଣ ଆସିଲା ଯେ ନା 1। ସେମିତି କ'ଣ ଅଛି କହ? 3 ବାଇ ଏକ୍ସ ପ୍ଲସ୍ କ'ଣ ଅଛି ନା 20y equal to କ'ଣ ଅଛି? 35। ତେବେ କ'ଣ ଆସିଲା? ଆମେ କ'ଣ ପାଇଲେ? 35 ଇକ୍ୱାଲ୍ ଟୁ ଆମେ କ'ଣ 35 ପାଇଲେ। ତେବେ କ'ଣ ସମୀକରଣ କ'ଣ ନେବା? ସମୀକରଣ 2। ଆମେ କ'ଣ କ'ଣ ପାଇଲେ ଦେଖ, କ'ଣ 5 ବାଇ ଏକ୍ସ ପ୍ଲସ୍ କ'ଣ ଅଛି ଦେଖ, 5 by x plus 6y plus 6y equal to 13, ସମୀକରଣ 1। ସମୀକରଣ 2ରେ କ'ଣ ଅଛି? 3 by x plus 20y equal to 35। ଆମେ ଦୁଇଟା ସମୀକରଣ ପାଇଲେ। ଗୋଟେ ସମୀକରଣ କ'ଣ ପାଇଗଲେ ନା ଆମେ ହେଉଛି 5x, 5 by x plus 6, 5 by x plus 6y equal to 13, ସମୀକରଣ 1। ସମୀକରଣ 2ରେ କ'ଣ ପାଇଗଲେ ନା 3 by x plus 20y equal to 35। ଆମେ ଦେଖିବା କ'ଣ, ଏହାକୁ ମଧ୍ୟ ଆମେ ସମାଧାନ କରିବା। କେଉଁ ସହଜରେ ଆମେ କ'ଣ ଅପସାରଣ ପଦ୍ଧତିରେ କରିବା, ଯେଉଁଟାକି ମେଥଡ଼ ଅଫ୍ ଏଲିମିନେସନ୍ କ'ଣ ପଦ୍ଧତି ଆମେ ସମାଧାନ କରିବା। କାହାକୁ ନା ଆମେ ଏଇ ଦୁଇ ସମୀକରଣକୁ ସମାଧାନ କରିବା। ଦେଖ କ'ଣ ଲେଖିବି? ସମୀକରଣ 1, ସମୀକରଣ 1ରେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କର, ଆମେ କ'ଣ ସମୀକରଣ 1 ସହିତ ସମୀକରଣ 2ର ଆମେ କେଉଁ ଟର୍ମ ସହିତ ଆମେ ସମାନ କରିବା, ଯେଉଁଟାକି ଆମର କ'ଣ ଏଡିସନ୍ ବା ସବଷ୍ଟ୍ରାକ୍ସନ୍ କଲେ ଆମେ କଟେଇ ଦେଇପାରିବା। ଦେଖ, ଏଠି କ'ଣ ଫ୍ରାକ୍ସନ୍ ଅଛି, ଏଠି କ'ଣ ଯଦି ଆମେ 5 କରିଥାନ୍ତେ, ଏଠି କ'ଣ କରିଥାନ୍ତେ 3, ଆମେ କ'ଣ 3 କରିଥାନ୍ତେ ହେଇଥାନ୍ତା।
ଆମେ ଯଦି ଏହାକୁ ଯେକୌଣସି ଆମେ ଏଠି କ'ଣ 20 ଅଛି, ହେଉଛି 6 ୱାଇ ଅଛି, ଯେଉଁଟା ତୁମେ ଚାହିଁବ କରିପାରିବ। ଦେଖ, ଆମେ ଯଦି କ'ଣ 6 ମାନେ କ'ଣ ଆସିବ ରେ? ଇଏ କ'ଣ ଆସିବ? 20 ଦୁଣେ 40, 20 ତିରି 60। ଯଦି ଆମେ ଏଠି କ'ଣ କରିବା, 10 ଗୁଣନ କରିବା, ଦେଖିବା ନା ଆମେ 10 10କୁ ଦେଖିବା, କ'ଣ ଦେଖିବା ଯେ ଆମେ 10 ବା ତାକୁ କ'ଣ ୟାକୁ ମଧ୍ୟ ଆମେ କ'ଣ ୟାକୁ ମଧ୍ୟ କମ୍ପେୟାର କରିପାରିବା। ଏଠି କ'ଣ 3 କରିବା, ଏଠି କ'ଣ ମାନେ କ'ଣ ଆମେ ସମୀକରଣ 1ରେ 3 ଗୁଣନ କରିବା, ସମୀକରଣ 2ରେ ଆମେ କ'ଣ 5 ଗୁଣନ କରିବା, ତେବେ ଇକ୍ୱାଲ୍ ଆସିଯିବ। କିନ୍ତୁ 5 ହେଲେ କ'ଣ ଆସିବ? 6 ପଞ୍ଚା 30, 13 ପଞ୍ଚା 65। ଏଠି ଆସିବ କ'ଣ? 5 କଲେ 20 ପଞ୍ଚା 100, ଏଇଟା ବଡ଼ ହେଇଯାଇଛି। ମାନେ କ'ଣ ଦେଖିବା, ଟ୍ରାଏ କରିବା, ଦେଖିବା କ'ଣ ସମୀକରଣ 1ରେ ଆମେ କେତେ ଗୁଣନ କରିବା ଯେ? ସମୀକରଣ 1ରେ ଗୁଣନ କରିବା 3। 3 କ'ଣ ଆସିବ ତେବେ? 5 3 କ'ଣ ଆସିବ ରେ? 15। ଏ ହେଉଛି ଏକ୍ସ କୁ ଏକ୍ସ, ପ୍ଲସ୍ କୁ ପ୍ଲସ୍, କ'ଣ ହେବ? 6 3 18, ୱାଇ କୁ ୱାଇ, ଇକ୍ୱାଲ୍ ଟୁ ଇକ୍ୱାଲ୍, 13 3 କେତେ ଆସିବ ରେ? 39। କେତେ ଆସିବ? 39। ଏଠି ଦେଖିବା କ'ଣ ସମୀକରଣ ଆମେ କ'ଣ ସମୀକରଣ ଆମେ 2ରେ ଆମେ କେତେ ଗୁଣନ କରିବା ନା 5 ଗୁଣନ କରିବା। ଦେଖ, 5 3 କ'ଣ ଆସିବ ରେ ନା 15, ଏକ୍ସ କୁ ଏକ୍ସ, ପ୍ଲସ୍ କୁ ପ୍ଲସ୍, ଏଠି କ'ଣ ଆସିବ? 20 ପଞ୍ଚା କେତେ ଆସିବ ରେ? 100 ୱାଇ, ଇକ୍ୱାଲ୍ କୁ ଇକ୍ୱାଲ୍, ଏଠି କ'ଣ ଆସିବ? 5 3 କ'ଣ ଆସିବ? 5 ପଞ୍ଚା 25, 7 ହେଲା 2, କ'ଣ ଆସିବ? 5 3 15, 2 17, କେତେ ଆସିବ? 175, 175। ଦେଖ, ଆମେ କ'ଣ କଲେ ଏକ 15 by x, 15 by x କଟିଯିବ। କ'ଣ କରିବା ନା ଆମେ ସବଷ୍ଟ୍ରାକ୍ସନ୍ କରିବା ବା ବିୟୋଗ କଲେ କଟିଯିବ। ତ କ'ଣ ଆସିବ ନା ବିୟୋଗ କରିବା। କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ କ'ଣ କଲେ ନା ବିୟୋଗ କଲେ, ବିୟୋଗ କଲେ କ'ଣ ହେବ? ଏ ହେଉଛି ବିୟୋଗ ହେଇଯିବ, ଏ ବି ବିୟୋଗ, ଏ ମଧ୍ୟ ବିୟୋଗ, ତ କ'ଣ ହେବ? କ୍ୟାନସେଲ୍ ହେଇଯିବ। ଏଠି ଦେଖ କ'ଣ ଆସିବ? ଯଦି ଆମେ 100ରୁ 18 ବିୟୋଗ କରିବା କ'ଣ ଆସିବ ରେ? 100ରୁ ଆମେ 18 ବିୟୋଗ କଲେ କ'ଣ ଆସିବ? 10ରୁ କ'ଣ ଆସିବ? 2, ଇଏ ହେଉଛି 9ରୁ କେତେ ଆସିବ ରେ? 8। କେତେ ଆସିବ? 82। କ'ଣ ଲେଖିବି? ବଡ଼ ଚିହ୍ନର ସାଇନ୍ ରହିବ, 82। କ'ଣ ଲେଖିବି? ୱାଇ ଇକ୍ୱାଲ୍ କୁ ଇକ୍ୱାଲ୍, ଏଠି ମଧ୍ୟ କ'ଣ ଆସିବ? 175 ମାଇନସ୍ କ'ଣ ଲେଖିବି? 39। 15ରୁ ଯଦି ଆମେ କ'ଣ ଯିବା, 9 ଗଲେ 6, ଏଠି ରହିଲା କ'ଣ 6, ତେବେ 3 1, 136। କ'ଣ ଆସିବ ନା 136। କ'ଣ ଲେଖିବି? ମାଇନସ୍ ଲେଖିବି। କ'ଣ ଆମେ ବଡ଼ ଚିହ୍ନର ମାଇନସ୍, ତ ମାଇନସ୍କୁ ହଟେଇ ଦେବି। କ'ଣ ଲେଖିବି ତେବେ? କ'ଣ 80, କ'ଣ ଲେଖିଲି ଏଠି ଦେଖ, କ'ଣ ଲେଖିବି? Minus 82 y equal to କ'ଣ ଲେଖିଲି? ମାଇନସ୍ 36। ମାଇନସ୍ ମାଇନସ୍ କ୍ୟାନସେଲ୍ କରିପାରିବି। କ'ଣ ଲେଖିବି? ୱାଇ ଇକ୍ୱାଲ୍ ଟୁ କ'ଣ? 136 ଡିଭାଇଡ଼ ବାଇ କ'ଣ ଆସିବ? 82। ଦେଖ ନା, 82ରେ ଆମେ କ'ଣ କଲେ ହେବ? 3 ଦୁଣେ 6, 8 3 24। ଆଉ କ'ଣ କଲେ ହେବ ରେ କଟିବ? ଦେଖ, ଯଦି ଆମେ 2 ଦ୍ୱାରା ପ୍ରଥମ କାଟିବା, ଗୋଟେ ଗୋଟେ କାଟିବା। 2 ଦ୍ୱାରା କାଟିଲେ ଦେଖ, 2 6 8, 2 1 2। ଏଠି କ'ଣ ଆସିବ ଦେଖ, 212, ଏ 212, 2 ଅଷ୍ଟାଙ୍ଗ 16। କେତେ ଆସିଲା ୱାଇର ମୂଲ୍ୟ? 68/41। କେତେ ଆସିଲା? 68/41। କାହାର ମୂଲ୍ୟ ଆସିଲା? ଆଉ କଟିବ କି? କଟିଲାନି। ତ କ'ଣ ଲେଖିବା? 68/41। କାହାର ମୂଲ୍ୟ ପାଇଗଲେ ନା ୱାଇର ମୂଲ୍ୟ ପାଇଗଲେ। 68/41 କାହାର ମୂଲ୍ୟ ପାଇଗଲେ ନା ୱାଇର ମୂଲ୍ୟ ପାଇଗଲେ। ଆଉ କଟୁନି ମାନେ ଆମେ କ'ଣ କିଛି କରିପାରିବାନି। କ'ଣ ଲେଖିଲେ ଆମେ? ୱାଇର ଇକ୍ୱାଲ୍ ଟୁ ଆମେ ପାଇଗଲେ କ'ଣ? 68/41। କାହାର ମୂଲ୍ୟ ପାଇଗଲେ ନା ୱାଇର ମୂଲ୍ୟ ପାଇଗଲେ। ଦେଖିବା ଆମେ ଏକ୍ସ ଏଠି କ'ଣ ନା ୱାଇର ମୂଲ୍ୟ ଆମେ ଯେକୌଣସି ସମୀକରଣ ପକାଇବା, କେଉଁଠି ପକାଇବା? ଆମେ ଏଠି ପକାଇ ପାରନ୍ତି ବା ଏଠି ପକାଇ ପାରନ୍ତି। ସମୀକରଣ 1ରେ ପକାଇଲେ ଯାହା ହେବ, 2ରେ ପକାଇଲେ ମଧ୍ୟ ସମାନ ଆସିବ। ଆମେ କ'ଣ କରିବା ନା ସମୀକରଣ 1ରେ ପକାଇବା। ଦେଖ, କ'ଣ ଲେଖିବା ଆମେ? ଲେଖିବା କ'ଣ ସମୀକରଣ କ'ଣ ନା କାହାର ମାନ ନା ୱାଇର ମାନ। ୱାଇର ମାନ କାହା କୋଉଠି ପକାଇବା ନା ସମୀକରଣ କୋଉଠି ନା ସମୀକରଣ 1ରେ। ୱାଇର ମାନ ଆମେ ସମୀକରଣ 1ରେ ପକାଇବା। 1ଟା କ'ଣ ଅଛି ଦେଖ, କ'ଣ ଲେଖିବା ଯେ 5 ବାଇ ଏକ୍ସ ପ୍ଲସ୍ କୁ ପ୍ଲସ୍, କ'ଣ ଲେଖିବି? 6 ୱାଇ ଇକ୍ୱାଲ୍ ଟୁ କ'ଣ? 13। ତ କ'ଣ ଲେଖିବି? 5 କୁ 5, ଏକ୍ସ କୁ ଏକ୍ସ, ପ୍ଲସ୍ କୁ ପ୍ଲସ୍, 6 କୁ 6। ୱାଇର ମୂଲ୍ୟ କ'ଣ ଅଛି ଦେଖ, ବ୍ରାକେଟ୍ ଦେବି, କ'ଣ ଦେବି? 68 divide by 41।
ଇକ୍ୱାଲ୍ ଟୁ କ'ଣ ନା 13। ଗୁଣନ କରିବା, ଦେଖିବା କ'ଣ ଆସିବ। ଦେଖ, 5କୁ 5, ଏକ୍ସକୁ ଏକ୍ସ, ପ୍ଲସ୍କୁ ପ୍ଲସ୍, କ'ଣ ହେଇଯିବ? 6 ଇଣ୍ଟୁ କ'ଣ 68, ବା ଡାଇରେକ୍ଟ କରିଦେଲେ କ'ଣ ଆସିବ ଯେ 68କୁ 6, କ'ଣ 6 6 48, 8 ହେଉଛି 4, 636, 36 4 40, 400 କ'ଣ ଲେଖିବି? 408 divide by 41 equal to 13। ତେବେ ଦେଖିବା କ'ଣ ଲେଖିବା। 5କୁ 5, ଏକ୍ସକୁ ଏକ୍ସ, ଏପଟକୁ ନେଇଯାଉ, କ'ଣ ଆସିବ? 13 ମାଇନସ୍ 408 divide by 41। କ'ଣ କରିବା ଆମେ? ଏହା ସହିତ ଗୁଣନ କରିବା, ମାଇନସ୍ କରିବା। ଦେଖ, କ'ଣ ଲେଖିବା? 41 ଇଣ୍ଟୁ କ'ଣ ଆସିବ ରେ? 13, 3 1 3, 3 6 12, 4 1 1 1, କ'ଣ ଆସିବ ରେ? 1କୁ 1, 4 1 4, କ'ଣ ଆସିବ? 3, ଏ ହେଉଛି 3, ଏ ହେଉଛି 5, କ'ଣ ଆସିବ? 533ରୁ ମାଇନସ୍ 408 କେତେ ଆସିବ? 13ରୁ 8 ଗଲେ 5, ଏ ହେଉଛି କ'ଣ ଆସିବ? 2, ଇଏ ହେଉଛି କ'ଣ ରେ? 1। ତ 125 ଆସିଲା। କେତେ ଆସିବ ଦେଖ, ଆମେ କେତେ ପାଇଗଲେ ନା 5 by x equal to କ'ଣ ଲେଖିବେ ନା 125 ଡିଭାଇଡ଼ ବାଇ ଏକ୍ସ ପାଇ 41। କ'ଣ ପାଇଗଲେ ନା 41, ଯେଉଁଟାକି ମୁଁ ଡାଇରେକ୍ଟ କଲି। କ'ଣ କଲି ଦେଖ, 41କୁ 13 ଦ୍ୱାରା ଗୁଣନ କଲେ କ'ଣ ପାଇଗଲି ନା 533। 533କୁ 408କୁ ମାଇନସ୍ କଲି, ମାନେ ବିୟୋଗ କଲେ କ'ଣ 125। ତାକୁ ମୁଁ ଡାଇରେକ୍ଟ କରିଦେଲି, କ'ଣ 125 ପାଇଗଲି। ଏବେ ଦେଖିବା କ'ଣ ଆମର ଏକ୍ସର ମୂଲ୍ୟ ଦରକାର। କ'ଣ ଲେଖିବା ଦେଖ, ଏଠି କ'ଣ କ୍ରସ୍ ମଲ୍ଟିପୁଲ୍ ହେବ, ମାନେ କ'ଣ ଆସିବ ଦେଖ, କ'ଣ ଲେଖିବି ରେ? ଏକ୍ସ ଇଣ୍ଟୁ କ'ଣ ଆସିବ? 125 ଇକ୍ୱାଲ୍ ଟୁ କ'ଣ 5 ଇଣ୍ଟୁ 41। ଆମର କ'ଣ ଦରକାର ନା ଏକ୍ସ ଦରକାର। ଏକ୍ସ ଇକ୍ୱାଲ୍ ଟୁ କ'ଣ ଲେଖିବି? 5 into 41 divide by 125। ଦେଖ, 5 1 5, ଏ 5 1 କଟିଗଲା, 5 1 କ'ଣ 5 5 ଜଣେ 10, 2 ଗଲା, 5 ପଞ୍ଚା 25। କେତେ ଆସିଲା ନା 41 divide by 25। ଆଉ ଅଛି କି? କଟୁନି। ତ କ'ଣ ପାଇଗଲେ? X equal to 41 divide by 25। ଦେଖିବା କ'ଣ ପାଇଗଲେ। ଆମେ ପାଇଗଲେ ଏକ୍ସ ମୂଲ୍ୟ। ତ କ'ଣ ପାଇଗଲେ? ଏକ୍ସ ମୂଲ୍ୟ ହେଉଛି 41 divide by 25। ଦେଖ ନା, ଆମେ କ'ଣ ପାଇଗଲେ ଦେଖ। ତ କ'ଣ ଲେଖିବା? ଏକ୍ସ ମୂଲ୍ୟ 41 divide by 25, y ର ମୂଲ୍ୟ 68 divide by 41। ଦେଖିବା କେତେ ନମ୍ବର ଆସିଲା ଆମର? 4 ନମ୍ବର 2। ଏକ୍ସ ର ମୂଲ୍ୟ 41 divide by 25, y ର ମୂଲ୍ୟ 68 divide by 41। ତ ଠିକ୍ ଅଛି, ଆମେ କ'ଣ ଯାହା ବାହାର କଲେ ଠିକ୍ ଅଛି। ତ କ'ଣ ଲେଖିପାରିବା ଦେଖ, ଅତଏବ ଲେଖିପାରିବା ଏକ୍ସ ର ମୂଲ୍ୟ କ'ଣ ପାଇଗଲେ? 41 divide by 25। ଆମେ କମା ଲେଖିବା। Y ର ମୂଲ୍ୟ କ'ଣ ଆସିଗଲା ନା y ର ମୂଲ୍ୟ ପାଇଗଲେ, କ'ଣ ପାଇଗଲେ? 68 divide by 41। ତ କ'ଣ ପାଇଗଲେ ଦେଖ, ଆମେ x ଆଉ y ର ମୂଲ୍ୟ ପାଇଗଲେ। X ର ମୂଲ୍ୟ କ'ଣ ପାଇଗଲେ ନା ଆମେ 41 divide by 25 ଏବଂ y ର ମୂଲ୍ୟ କ'ଣ ପାଇଲେ? 68 divide by 41, ଯେଉଁଟାକି ଆମେ ବାହାର କଲେ କ'ଣ 4 ନମ୍ବର ଦୁଇଟା। ଯେଉଁ ଭାଇମାନେ ଏଟାକୁ ସ୍କ୍ରିନସଟ୍ ନେଇପାରିବ, ଦେଖ। ଓକେ, ଆମେ ଦେଖ ତେବେ କ'ଣ ଆମେ କରିଦେଲେ 4 ନମ୍ବର ଦୁଇଟା ମଧ୍ୟ କମ୍ପ୍ଲିଟ୍ କରିଦେଲେ। ଦେଖ, ଆମେ ଆସ୍ତେ ଆସ୍ତେ କରୁଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ମାନେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖୁଛି। ଯେଉଁ ଭାଇମାନେ, ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟ, ମାନେ କ'ଣ ଶିଖିବା ପାଇଁ ଇଣ୍ଟରେଷ୍ଟ, ତାକୁ କ'ଣ ଆରାମସେ ଦେଖିପାରିବ, ନିଜ ଖାତାରେ ମଧ୍ୟ ଉତାରି କ'ଣ ଆଉଥରେ ପ୍ରାକ୍ଟିସ୍ କରିପାରିବ। ସେଥିପାଇଁ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ପ୍ରତ୍ୟେକ ପିଲା ଯଦି ଚାହିଁବେ ଲେଖିପାରିବ, କେଉଁଠି କ'ଣ କଟିଲା, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଲେଖିକି ଆଉ ଥରେ ରିପିଟ୍ କଲେ ଲେକ୍ଚରକୁ ବା କ୍ଲାସ୍କୁ, ତେବେ ଆରାମସେ ବୁଝିପାରିବ, କୌଣସି ଅସୁବିଧା ହେବ ନାହିଁ। ଦେଖିବା।
ଦେଖିବା ଏବେ କ'ଣ ଦେଖିବା ନା ଆମେ 4 ନମ୍ବର ଟ୍ରିପୁଲ୍ ଆଇକୁ ଦେଖିବା। ଗୋଟେ ଜିନିଷ ହେଉଛି କ'ଣ, ନିଜ ଟାସ୍କ ବୁକ୍କୁ ଯଦି ଭଲ ଭାବରେ ତୁମେ ଶିଖିଥିବ, ଭଲ ଭାବରେ ତୁମେ କମ୍ପ୍ଲିଟ୍ କରିଥିବ, ତେବେ ତୁମକୁ କୌଣସି ଅସୁବିଧା ହେବନି ଏକ୍ଜାମ୍ ପାଇଁ। ଯଦି ନିଜ ଟାସ୍କ ବୁକ୍କୁ ଭଲ ଭାବରେ ତୁମେ ଲେଖିନଥିବ, ମାନେ ଭଲ ଭାବରେ ପଢ଼ିନଥିବ, କମ୍ପ୍ଲିଟ୍ କରିନଥିବ, ତେବେ କ'ଣ ଯେକୌଣସି ଟେଷ୍ଟ ପେପର୍ ପଡ଼ିଲେ ବହୁତ ପ୍ରୋବ୍ଲେମ୍ ଦେଖାଯିବ। ଯଦି ନିଜର ମେନ୍ ହେଉଛି ନିଜର ଟାସ୍କ ବୁକ୍, ଟାସ୍କ ବୁକ୍ ଯେଉଁଟା ଆମେ ପଢ଼ୁଛନ୍ତି କ୍ଲାସ୍ରେ, ସେଇ ବହିଟାକୁ ଯଦି ଆମେ ଭଲ ଭାବରେ ପ୍ରତ୍ୟେକ ଟର୍ମକୁ ବା ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଆମେ ବୁଝିଗଲେ ବା ଶିଖିଗଲେ, ତେବେ ଆମର କ'ଣ ଆମର ଯେଉଁ ଟେଷ୍ଟ ପେପର୍ ଆସିବ ସେଗୁଡ଼ାକ ଆମକୁ ଇଜି ଲାଗିବ। ଯଦି ଆମେ ବହିଟାକୁ କିଛି ପଢ଼ିବାନି, ଡାଇରେକ୍ଟ ଟେଷ୍ଟ ପେପର୍କୁ ହାତ ମାରିବା, ତେବେ ଆମ ପାଇଁ ବହୁତ କଷ୍ଟଲି ହେଇଯିବ। ପ୍ରତ୍ୟେକ ଜିନିଷ ବୁଝିବା ପାଇଁ ମାନେ ବହୁତ ମାନେ ଅସୁବିଧା ହେବ। ସେଥିପାଇଁ ଆମେ ପ୍ରଥମେ ନିଜ ଟେକ୍ସଟ କ'ଣ ନିଜ ଟାସ୍କ ବୁକ୍ ଯେଉଁଟା ଆମ ନିଜର ବହି ଅଛି, ତାକୁ ଭଲ ଭାବରେ ଗୋଟେ ଗୋଟେ ସଲ୍ୟୁସନ୍ କରିଛି। ପ୍ରତ୍ୟେକ କ୍ୱେଶ୍ଚନ୍କୁ ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ୟୁସନ୍ କରିଛି। ଯେଉଁ ଭାଇମାନେ ଦେଖ, ମାନେ ଭଲ ଭାବରେ ଟ୍ରାଏ କର, ସ୍କ୍ରିନସଟ୍ ନେଇଯାଅ, ନିଜେ ମଧ୍ୟ ପ୍ରାକ୍ଟିସ୍ କର। ଦେଖିବା ଏବେ କ'ଣ ଦେଖିବା, 4 ନମ୍ବର ହେଉଛି triple B, triple I, sorry, 4 number ହେଉଛି ଟ୍ରିପୁଲ୍ I. କ'ଣ ଅଛି ଦେଖ, କ୍ୱେଶ୍ଚନଟା କ'ଣ ଅଛି ଯେ 2x minus କ'ଣ ଅଛି 3 by y equal to କ'ଣ ଅଛି 9, ସମୀକରଣ 1। ସମୀକରଣ 2 ଅଛି କ'ଣ ଦେଖ, 3x କୁ 3x plus କୁ plus 7 by y equal to କ'ଣ 2, ସମୀକରଣ 2। ଆମେ କ'ଣ ପାଇଗଲେ ନା ସମୀକରଣ 1 କ'ଣ ପାଇଗଲେ ନା 2x minus 3y equal to 9, ସମୀକରଣ 1। ସମୀକରଣ 2 କ'ଣ ନା 3x plus 7y equal to 2, ସମୀକରଣ 2। ଆମେ କେଉଁ ପଦ୍ଧତିରେ କରିବା? ଆମକୁ ସବୁଠୁ ସୁବିଧା ଲାଗୁଛି ଅପସାରଣ ପ୍ରଣାଳୀ, ଯେଉଁଟାକି ମେଥଡ଼ ଅଫ୍ କ'ଣ, ମେଥଡ଼ ଅଫ୍ କ'ଣ ଆମେ ଏଲିମିନେସନରେ ଆମେ କ'ଣ ଏଲିମିନେସନରେ ଆମେ କରୁଛନ୍ତି, ଯେଉଁଟାକି ଆମେ ଗୋଟେକୁ ଆମେ କଟେଇ ଦେଉଛନ୍ତି ଏବଂ ଦ୍ୱିତୀୟ ଟର୍ମକୁ ଆମେ ହେଉଛନ୍ତି। ଦେଖ କ'ଣ ଲେଖିବି, ଦେଖ ଆନ୍ସର ଲେଖିବି, କ'ଣ ଲେଖିବି ଦେଖ, ଆମେ କେଉଁ ପ୍ରଣାଳୀ କହିଛନ୍ତି ନା କେଉଁ ପ୍ରଣାଳୀରେ କରିଛନ୍ତି ବା କେଉଁ ପଦ୍ଧତିରେ କରିଛନ୍ତି ନା ଅପସାରଣ କରିଛି, ଅପସାରଣ କରିଛି ପ୍ରଣାଳୀ ବା ପଦ୍ଧତି। କ'ଣ କହୁଛନ୍ତି ନା ଅପସାରଣ ପଦ୍ଧତି। ଆମେ କେଉଁଥିରେ କରିଛନ୍ତି ନା ଅପସାରଣ ପଦ୍ଧତିରେ କରିଛନ୍ତି। ପ୍ରତ୍ୟେକ କ୍ୱେଶ୍ଚନକୁ କରିଛନ୍ତି କ'ଣ ଅପସାରଣ, ତ ସୁବିଧା ଲାଗୁଛି ଭଲ ଭାବରେ। ଏଇଟା ଖାଲି ଅପସାରଣ ବୋଲି କଥା ନୁହେଁ, ଯଦି ତୁମେ ପ୍ରତିକଳ୍ପନ ବି କର ବଢ଼ିଆ ହେବ। ଯଦି ଆମେ ବଜ୍ର ଗୁଣନ ବି କରିବା, ସେଇଠି ମଧ୍ୟ ସଲ୍ୟୁସନ୍ କରିପାରିବା। ଆମକୁ ଇଜି ଲାଗୁଛି କେଉଁଟା ନା ଅପସାରଣ ଇଜି ଲାଗୁଛି, ଯେଉଁଟା ଇଜି ଲାଗୁଛି ସେଇଟା କରିବା। ଦେଖିବା, ଦେଖ ଆମେ କ'ଣ କରିବା, ଏଇଠି କ'ଣ ଦେଖିବା ଦେଖ, ଯଦି କ'ଣ ଅଛି 2x minus 3 by y equal to 9 ଅଛି ସମୀକରଣ 1। ସମୀକରଣ 2ରେ କ'ଣ ଅଛି 3x plus 7 by y equal to 2, ସମୀକରଣ 2। ଆମେ ଯଦି ଦୁଇଟା ସମୀକରଣକୁ ପୁରା ସମାଧାନ କରିବା, ମାନେ କ'ଣ ଭଲ ଭାବରେ ଆମେ କ'ଣ ଆମେ ସମାଧାନ କରିବା ଅପସାରଣ ପ୍ରଣାଳୀରେ ବା ପଦ୍ଧତିରେ, ଯେ କ'ଣ କରିବା ନା ଯେକୌଣସି ଟର୍ମକୁ ଆମେ କ'ଣ କରିବା ନା ଇକ୍ୱାଲ୍ କରିବା। ଏକ୍ସ ଟର୍ମକୁ ସମୀକରଣ 1ର ଏକ୍ସ ଟର୍ମ ସହିତ ସମୀକରଣ 2ର ଏକ୍ସ ଟର୍ମକୁ ଆମେ ଇକ୍ୱାଲ୍ କରିବା, ବା ଆମେ ସମୀକରଣ 2 1ର ୱାଇ ଟର୍ମ ସହିତ ସମୀକରଣ କ'ଣ 2ର ମଧ୍ୟ ୱାଇ ଟର୍ମ ଆମେ କ'ଣ କରିବା ଇକ୍ୱାଲ୍ କରିବା ବା ସମାନ କରିବା। ଦେଖି ଆମେ କ'ଣ କରିବା ଦେଖ, ଆମେ କ'ଣ କରିବା ନା ଆମେ ଏଡ଼ିସନ୍ ବା ସବଷ୍ଟ୍ରାକ୍ସନ୍ କରି ଆମେ କଟେଇ ଦେଇପାରିବା ଗୋଟେ ଟର୍ମ, ତାପରେ ଆଉ ଗୋଟେ ଟର୍ମର ମୂଲ୍ୟ ଆରାମସେ ପଳେଇ ଆସିବ। ଏଇଠି ଦେଖ ସମୀକରଣ 1ରେ ଆମେ ଦେଖିବୁ ଏଇଟାକୁ ଆମେ କ'ଣ ଫ୍ରାକ୍ସନ୍ ଅଛି, ବେଶୀ କ'ଣ ଫ୍ରାକ୍ସନ୍ ଅଛି ମାନେ କ'ଣ ଭଗ୍ନାଂଶ ଅଛି, ଯେଉଁଟାକି ବହୁତ ଅସୁବିଧା ହେବ। ସେଥିପାଇଁ କ'ଣ କରିବି ନା ଏହାକୁ ଫ୍ରାକ୍ସନ୍ଟାକୁ ମୁଁ କ'ଣ କାଟିବା ପାଇଁ ଟ୍ରାଏ କରି ଦେଖ କ'ଣ ଲେଖିବି ସମୀକରଣ କ'ଣ ଯେ 1ରେ ଆମେ କେତେ ଗୁଣନ କରିବି ଦେଖ, ଏଠି 7 ଅଛି, ଏଠି 3 ଅଛି, ତ କ'ଣ କରିବି ସମୀକରଣ 1ରେ ମୁଁ କ'ଣ 7 ଗୁଣନ କରିବି। ଦେଖ 7 ଗୁଣନ କଲେ କ'ଣ ଆସିବ ଦେଖ ଯେ 7 ଦୁଣେ 14 ଏକ୍ସ ମାଇନସ୍କୁ ମାଇନସ୍ କ'ଣ 7 3 21, କ'ଣ ଲେଖିବି 7 3 21, କ'ଣ ୱାଇକୁ ୱାଇ ଲେଖିଲି, ଇକ୍ୱାଲ୍ କି ଇକ୍ୱାଲ୍ 7 9 କ'ଣ ଆସିବ 63। କ'ଣ ପାଇଗଲି ତେବେ 14x minus 21 by y equal to 63। ସେମିତି ସମୀକରଣ 2ରେ ଦେଖିବା, କ'ଣ ଲେଖିବା ନା ସମୀକରଣ 2।
ସମୀକରଣ 2ରେ ଆମେ କ'ଣ ଲେଖିବା? ଦେଖ, ଆମେ କ'ଣ କଲା ନା 3 ମଲ୍ଟିପ୍ଲିକେସନ୍ କରିବା। ତେବେ କ'ଣ ଆସିବ? 3 3 9 ଏକ୍ସ ପ୍ଲସ୍ 7 3 କ'ଣ 21 ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? 2। 3 ଜଣେ 6। ଆମେ ଏଇଟାକୁ ପାଇଗଲେ। କ'ଣ କଲେ କଟିଯିବ? ଦେଖ, ଏଡ଼ିସନ୍ କରିବା ନା ସବଷ୍ଟ୍ରାକ୍ସନ୍ କରିବା, ଯୋଗ ନା ବିୟୋଗ କରିବା? ଦେଖ, କ'ଣ କରିବା? ଦେଖ, ଏଠି କ'ଣ ଅଛି? ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଯଦି ମୁଁ କ'ଣ କରିବି? ସମାନଟାରୁ ନାହିଁ, ମାଇନସ୍ ପ୍ଲସ୍ ଅଛି। ଯଦି ମୁଁ ଏଠି ଯୋଗ କ'ଣ ଏଇଟା ବିୟୋଗ କରିଦେବି ତ କ'ଣ ଆସିବ? ଏଇଟା ବିୟୋଗ ହେଇଯିବ, ଏଇଟା ମିଶିଯିବ, କଟିବନି। ଯଦି ଏଠି ମୁଁ କ'ଣ କରିବି ନା ଯୋଗ କରିବି, ମାନେ କ'ଣ, ମାନେ ଯଦି ମିଶେଇବି ତେବେ କଟିଯିବ। ମାଇନସ୍ ପ୍ଲସ୍ ହେଲେ କ'ଣ କଟିଯିବ, ମାନେ ଏପଟେ ମାଇନସ୍ ଏପଟେ ପ୍ଲସ୍, ତ କ'ଣ ଅଟୋମେଟିକ୍ କଟିଯିବ। ଦେଖ, ଏଠି ମୁଁ କ'ଣ କଲି ନା ଯୋଗ କଲି। ଯୋଗ କଲି, କ'ଣ କଲି ନା ଯୋଗ କଲି। ଯୋଗ କଲେ କ'ଣ ହେବ? ଏ ପ୍ଲସ୍, ଏ ହେଉଛି ମାଇନସ୍, ଏ ହେଉଛି ପ୍ଲସ୍। କ'ଣ ହେବ ଦେଖ, ଆମେ ଯୋଗ କଲେ 9 ଆଉ କେତେ ଆସିବ? 9 4 23, 23 ୱାଇ ଏକ୍ସ ଲେଖିପାରିବା। କ'ଣ ପାଇବା ନା 23 x। ଏଇଟା ତ କ୍ୟାନସେଲ୍ ହେଇଗଲା। ଆଉ ଏଇଟା କ'ଣ ପାଇଗଲେ? 6 3 9। କ'ଣ ଆସିବ ଯେ? 6 3 9 69। କ'ଣ ପାଇଗଲେ ନା 23 x equal to 69। ଆମେ କ'ଣ ପାଇବା ଦେଖ, ଅତଏବ ତେବେ କ'ଣ ଲେଖିବା ନା 23 x କ'ଣ ପାଇଗଲେ? 23 x equal to କ'ଣ ପାଇଗଲେ? 69। ତ ଆମର କ'ଣ ଦରକାର ନା x ଦରକାର। X equal to କ'ଣ ଲେଖିବା? 69 ଡିଭାଇଡ୍ ବାଇ 23। କାହିଁକି ନା x ସହିତ 23 ହେଉଛି ଗୁଣନ ହେଇଛି। ଯଦି ଏପଟକୁ ପଳେଇ ଆସିବ କ'ଣ ଆସିବ ନା ହରଣ ହେଇଯିବ। କ'ଣ 23 ତିରି 69, କ'ଣ 23 ତିରି 69 ମାନେ କ'ଣ ଆସିବ? 23 ଏକ 23, 23 ତିରି କ'ଣ ଆସିବ ନା 69, 23 ତିରି 69। ତ କ'ଣ ପାଇଗଲେ ନା x ର ମୂଲ୍ୟ ପାଇଗଲେ କ'ଣ 3। ଦେଖ ନା, x ର ମୂଲ୍ୟ ପାଇଗଲେ ଆମେ କ'ଣ 3। X ର ମୂଲ୍ୟ କ'ଣ ପାଇଗଲେ? 3। X ର ମୂଲ୍ୟ ଆମେ ସମୀକରଣ 1ରେ ପକାନ୍ତି ବା 2ରେ ପକାଇଲେ ଆମେ y ର ମୂଲ୍ୟ ପକାଇବା, ଯୋଉଠି ପକାଇଲେ ମଧ୍ୟ ଆସିବ। କେଉଁଠି ପକାଇବା ଦେଖ, କ'ଣ ଲେଖିବା? X ର ମାନ କ'ଣ ଲେଖିବି ନା x ର ମାନ ଆମେ କୋଉଠି ପକାଇବେ? ଦେଖ, ଆମେ କୋଉଠି ପକାଇବି ନା ସମୀକରଣ କୋଉଥିରେ ନା x ର ମାନ ସମୀକରଣ ଆମେ 1 ହିଁ ପକାଇବା। କୋଉଠି ନା 1, ସମୀକରଣ ଆମେ 1 ଯଦି ପକାଇବା x ର ମାନ କ'ଣ ଆମେ ସମୀକରଣ 1 ରେ ପକାଇବା। କ'ଣ ଦେଖ, x ର ମାନ। ତେବେ ସମୀକରଣ 1ଟାକୁ ଲେଖିବା। ଦେଖ, କ'ଣ ଲେଖିବା ଆମେ? ଲେଖିବା କ'ଣ? 2x କୁ 2x minus minus 3 କୁ y equal to କ'ଣ 9। ତ କ'ଣ ପାଇଗଲେ? ସମୀକରଣ 1ଟା ଲେଖିଦେଲେ। ଆମେ କ'ଣ ପକାଇବା ନା x ର ମାନ ପକାଇବା। କ'ଣ ଲେଖିବି ନା 2 କୁ 2, ଏ ହେଉଛି 3 କୁ 3 ମାଇନସ୍ କ'ଣ ଲେଖିବି? 3 ବାଇ y equal to କ'ଣ ଆସିବ? 9। 3 ଦୁଣେ 6, ମାଇନସ୍ କୁ ମାଇନସ୍, 3 କୁ 3, y କୁ y equal to 9। ଏଇଟା ଏପଟକୁ ନେଇ ଆସ, କ'ଣ ଆସିବ? 3 ବାଇ y ଅଛି, ଏପଟକୁ 9, ଏଇ ପ୍ଲସ୍ ଅଛି, ଏପଟେ ଗଲେ କ'ଣ ଆସିବ ନା ମାଇନସ୍। କ'ଣ ଆସିବ? 9 ର ମାଇନସ୍ 9 ମାଇନସ୍ 6 ହେଇଯିବ, କାହିଁକିନା ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଗଲା। ତେବେ କ'ଣ ଆସିବ? ଏ ହେଉଛି କ'ଣ ଅଛି? ମାଇନସ୍ ଅଛି, ମାଇନସ୍ 3 ବାଇ y। ଏଇଟା କ'ଣ ଆସିବ? 9ରୁ ଯଦି 6 ଯିବ କ'ଣ ଆସିବ ନା 3 ଆସିବ। ଆମର କ'ଣ ପାଇଗଲେ ନା y। ତେବେ ଦେଖ, ଆମେ କ'ଣ ଲେଖିବା ଏଠି? କ'ଣ ଲେଖିବି ରେ ନା ମାଇନସ୍ 3, ଏପଟକୁ ଆସିବ କ'ଣ ନା 3y, ଏପଟକୁ ପଳେଇ ଆସିଲା, କ'ଣ ଅଛି ନା ମାଇନସ୍, ସରି, କ'ଣ ୟା ସହିତ ଗୁଣନ ହେଇଛି, ଏପଟେ ଆସିଲେ ୟା ସହିତ କ'ଣ ଅଛି? ହରଣ ହେଇକି ଅଛି। ଯଦି ଏପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ୟାକୁ ଅଲ୍ଟରନେଟ୍ କରିଦିଅ। କ'ଣ ଲେଖିବା? 3y equal to କ'ଣ ଅଛି ନା ମାଇନସ୍ 3। ଆମର y equal to କ'ଣ ଲେଖିବି ରେ ନା ମାଇନସ୍ 3, ମାଇନସ୍ 3 ଇକ୍ୱାଲ୍ ଟୁ 3। କ'ଣ ଆସିବ? 3 3 କ୍ୟାନସେଲ୍ ହେଇଯିବ, କ'ଣ ଆସିବ? ମାଇନସ୍ 1 ଆସିବ। ଯୋଉଟାକି ଆମେ କ'ଣ ମାଇନସ୍କୁ ଯଦି ଆମେ ପ୍ଲସ୍ ସହିତ ହରଣ କରିବା କ'ଣ ଆସିବ? ମାଇନସ୍ ଆସିବ, ଯୋଉଟାକି ଆମେ ଶିଖିଛନ୍ତି, ପ୍ରଥମରୁ ମୁଁ ଶିଖେଇଛି। କ'ଣ ଲେଖିବା ରେ? Y ର ମୂଲ୍ୟ କ'ଣ ପାଇଥିଲେ? ମାଇନସ୍ 1 ପାଇଗଲେ। Y ର ମୂଲ୍ୟ କ'ଣ ପାଇଗଲେ? ମାଇନସ୍ 1। X ର ମୂଲ୍ୟ ପାଇଗଲେ 3, y ର ମୂଲ୍ୟ ପାଇଗଲେ ମାଇନସ୍ 1। ଦେଖିବା ଆମେ ଉତ୍ତର ସହିତ। କେତେ ନମ୍ବର ଆସିବ? 4 ନମ୍ବର 3ଟା ଟ୍ରିପଲ୍ I. X ର ମୂଲ୍ୟ ପାଇଗଲେ କ'ଣ 3, y ର ମୂଲ୍ୟ ପାଇଗଲେ ମାଇନସ୍ 1। ଠିକ୍ ଅଛି। କ'ଣ ଅଛି ନା x ର ମୂଲ୍ୟ ପାଇଗଲେ କ'ଣ 3, ୱାଇର ମୂଲ୍ୟ ପାଇଗଲେ -1। ତେବେ ଦେଖ, ଅତଏବ ଲେଖିବି କ'ଣ? ଅତଏବ ଆମେ କ'ଣ ପାଇଗଲେ ନା ଏକ୍ସର ମୂଲ୍ୟ ପାଇଗଲେ 3, ୱାଇର ମୂଲ୍ୟ କ'ଣ ପାଇଗଲେ -1, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାନ୍ସ କ'ଣ ଆମେ ବାହାର କରିଛନ୍ତି, ଯେଉଁଟାକି ଆମର ବହୁତ ବହୁତ ଇମ୍ପୋର୍ଟାନ୍ସ। ପ୍ରତ୍ୟେକ ଦେଖ, ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ା ସବୁଗୁଡ଼ା କ'ଣ ଆସିବ ନା ବହୁତ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍। କ'ଣ ଆସିଗଲା? ଆମେ କ'ଣ 4 ନମ୍ବର 3ଟାକୁ ମଧ୍ୟ କମ୍ପ୍ଲିଟ୍ କଲି। ଯେଉଁମାନେ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ, ନେଇଯାଅ। ଦେଖ, ଆମେ କ'ଣ 4 ନମ୍ବର 1, 2, 3 ମୁଁ ଭଲ ଭାବରେ ଗୋଟେ ଗୋଟେ କ୍ୱେଶ୍ଚନ୍ସ କଲି। ତାପରେ କ'ଣ ଆସିବ? 4 ନମ୍ବର ଆଉଥରେ କ'ଣ I V V କ'ଣ ଭି I, ମାନେ ଆସ୍ତେ ଆସ୍ତେ ତିନିଟା ତିନିଟା କ୍ୱେଶ୍ଚନ୍ କରିବା, କିନ୍ତୁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ସହଜରେ କରିବା। ପ୍ରତ୍ୟେକ ପିଲା ଯେମିତି ବୁଝିପାରିବେ, ପ୍ରତ୍ୟେକ ପିଲା ଶିଖିପାରିବେ। ଦେଖିବ, ଆରାମସେ ଯୋଡ଼ି ଯୋଡ଼ି ଗଲେ ଯେମିତି ଆମେ ସକ୍ସେସକୁ ପହଞ୍ଚିବା। ସେଥିପାଇଁ ପଢ଼, ନିଜ ଉପରେ ନିର୍ଭର। ମୁଁ ତ କଣ୍ଟେଣ୍ଟ ଦେବା କଥା, ମୋର ସବସ୍କ୍ରାଇବ୍ ଲାଇକ୍ ମୋର ମ୍ୟାଟର୍ ନୁହେଁ। ମୁଁ ଦେବା ମାନେ ପୁରା ଫୁଲ୍ ଦେଇଦେବି। କିଏ ମୋତେ ଭଲ ପାଉ, କିଏ ମୋତେ ନ ପାଉ, ସେଇଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ମୁଁ କେତେ ଏଫିସିଏନ୍ସି ମୁଁ ଦେଇପାରୁଛି। ଯଦି କୌଣସି ପିଲା ମୋ ଚ୍ୟାନେଲ୍ ଦ୍ୱାରା ଜଣେ ପିଲା ବି ଉପକୃତ ହେଲା, ପ୍ରତ୍ୟେକ ଜିନିଷକୁ ଲେଖିଲା, ପ୍ରାକ୍ଟିସ୍ କଲା, ସେ ଉପକୃତ ହେଲା, ମୋତେ ବହୁତ ଖୁସି ଲାଗିବ। ସେଥିପାଇଁ ମୋର ମ୍ୟାଟର୍ ନୁହେଁ ଯେ କିଏ ମୋତେ ଦେଖିଲା, କିଏ ମୋତେ ନ ଚାହିଁଲା। ସମସ୍ତେ ସମସ୍ତଙ୍କୁ ଗୋଟେ ଗୋଟେ ପସନ୍ଦ କରିବେ ନାହିଁ। ସେଥିପାଇଁ ଯେଉଁଠି ଭଲ କଣ୍ଟେଣ୍ଟ ଦିଆହେଉଛି, ଭଲ ଗୋଟେ ଗୋଟେ ବୁଝା ହେଉଛି, ସେଇଠି ଯାଅ, ସେଇଠି ଦେଖ, ଭଲ ଭାବରେ ଦେଖ। ଆଉ ମୋ କଣ୍ଟେଣ୍ଟ ଦେଖ, ମୁଁ ମୋ ୱେରେ କରିଛି। କୌଣସି ଗାଇଡ଼ ବହି ସହିତ ଆମର କ'ଣ ମାନେ ମ୍ୟାଚ୍ ହେଉନି, ଯେଉଁଟାକି ମୋତେ ଖୁସି ଲାଗୁଛି ମାନେ ପଢ଼ିବା ପାଇଁ। ମ୍ୟାଥମେଟିକ୍ସ ବହୁତ ବଢ଼ିଆ। ସେଥିପାଇଁ ତୁମେ ପଢ଼, ଦେଖିବ, ଗୋଟେ ଗୋଟେ ଯୋଡ଼ି ଯୋଡ଼ି ଯିବି, ଯେଉଁଟାକି ଆମେ ମାନେ କ'ଣ ଏତେ ବଢ଼ିଆ ପଢ଼ିବା, ଯେଉଁଟାକି ମାନେ ପ୍ରତ୍ୟେକ ପିଲା ବୁଝିପାରିବେ, ଭଲ ଭାବରେ ଶିଖିପାରିବେ। ସେମିତି ନୁହେଁ ଯେ ମୁଁ ଆଜି ଏଇଟା କ୍ୱେଶ୍ଚନ୍ ନମ୍ବର 2, ତାପରେ କ'ଣ ମନ ଇଚ୍ଛା କରିଦେଲି, ତାପରେ ଏଇଟା ଆନ୍ସର୍ ପାଇଲି, ସେମିତି ନୁହେଁ। ଦେଖ, ମୋର ପ୍ରତ୍ୟେକ ଜିନିଷ ମୁଁ ଭଲ ଭାବରେ ଡିସ୍କସ୍ କରିଛି, ସ୍କ୍ରିନସଟ୍ ମଧ୍ୟ ଦେଇଛି, ମାନେ ପିଲା ଆରାମସେ ତାକୁ ଲେଖିପାରିବେ ନିଜ ଖାତାରେ ଏବଂ ଭଲ ଭାବରେ ବୁଝିପାରିବେ। ସେଥିପାଇଁ ତୁମେ ପଢ଼, ପଢ଼ ଏବଂ ଆସ୍ତେ ଆସ୍ତେ ପଢ଼ି ପଢ଼ି କ୍ୟାରିୟର ଯାଅ, ମାନେ ଭଲ ଭାବରେ ତୁମେ ଶିଖିଯାଅ। ଶିଖିଗଲେ ଦେଖିବ ଦିନେ ବହୁତ ଖୁସି ଲାଗିବ। ନହେଲେ ବହୁତ ମାନେ କ'ଣ ଗୋଟେ ପାଠ ଗୋଟେ ଏମିତି, ମ୍ୟାଥମେଟିକ୍ସ ଗୋଟେ ଏମିତି, ଯଦି ବୁଝିଲେ ବହୁତ ଇଜି ଲାଗିବ, ନ ବୁଝିଲେ ସବୁଠୁ କଷ୍ଟ ଲାଗିବ। ସେଥିପାଇଁ ବୁଝ ଏବଂ ଟ୍ରାଏ କର ଶିଖିବା ପାଇଁ। ଆଉ ଗୋଟେ ଜିନିଷ ହେଉଛି, ଅଧିକାଂଶ ପିଲା କହୁଥିବେ ସବସ୍କ୍ରାଇବ୍ ନାହିଁ, ଲାଇକ୍ ନାହିଁ, ସେଇଟା ମ୍ୟାଟର୍ ନାହିଁ। ମୁଁ ପ୍ରଥମରୁ କହିଛି, ମୋତେ କିଏ ଭଲ ପାଉ ନ ପାଉ ସେଇଟା ମ୍ୟାଟର୍ ନାହିଁ। ମୋତେ ମୋର କର୍ମ କରିବାର ଅଛି। ମୋତେ ଏଇଗୁଡ଼ା ଭଲ ଭାବରେ ଆସେ, ମୁଁ ଭଲ ଭାବରେ କେମିତି ପିଲାକୁ ଡୋନେଟ୍ କରିପାରିବି। ଯଦି ମୋ ଦ୍ୱାରା ଗୋଟେ ପିଲା, ଦୁଇଟା ପିଲା କ'ଣ ସକ୍ସେସ୍ ପାଇଲେ ବା ବହୁତ ବୁଝିବା ପାଇଁ ସକ୍ଷମ ହେଲେ, ମାନେ ମୁଁ ଲୋ ଷ୍ଟାଣ୍ଡାର୍ଡ଼ରୁ କରିଛି, ମାନେ ମୁଁ ପୁରା ହାଇକୁ ଯାଇନି, ମୁଁ ଲୋ ଷ୍ଟାଣ୍ଡାର୍ଡ଼ରୁ କରିଛି, ମାନେ ପ୍ରତ୍ୟେକ ଜିନିଷକୁ ବୁଝେଇଛି। ଯଦି ଗୋଟେ ପିଲା ଯଦି ଭଲ ଭାବରେ ପଢ଼ିବ, ଜୀବନରେ ବହୁତ ଉନ୍ନତି କରିବ। ସେଥିପାଇଁ ଦେଖ, ତୁମେ ପଢ଼ ଏବଂ ନିଜକୁ ଡେଡିକେଟେଡ଼ ରୁହ ଏବଂ ଶିଖାଅ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଯଦି କେଉଁ ପିଲା ବି ନୂଆ ଆସିଲ, ଦେଖିଦେଲ ଏବଂ ସେକେଣ୍ଡ କ୍ଲାସ୍ ଦେଖ, ଗୋଟେ ୱେରେ ଅଛି। ମୋର କୌଣସି କ୍ୱେଶ୍ଚନ୍ ନୁହେଁ ଯେ ଆଜି ଏଇଠି ପଢ଼େଇଲି, କାଲି 5 ନମ୍ବର ପଢ଼େଇବି, କାଲି 6 ନମ୍ବର, ସେମିତି ନୁହେଁ। ମୋର ପ୍ରତ୍ୟେକ କ୍ୱେଶ୍ଚନ୍ ଡେଡିକେଟେଡ଼ ଅଛି, ମାନେ ସିରିଏଲ୍ ଅନୁସାରେ ଅଛି। ସେଥିପାଇଁ ସେଗୁଡ଼ା ପଢ଼। ଦେଖ, ମୁଁ କ'ଣ ଗୋଟେ ଗୋଟେ 1 ନମ୍ବର, 2 ନମ୍ବର, 3 ନମ୍ବର ହେଲା କମ୍ପ୍ଲିଟ୍ କରିଛି, ତାପରେ କ'ଣ 4 ନମ୍ବର, ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପବ୍ଲିକ୍ କରିଯାଉଛି। ମାନେ ଦେଖ, ତୁମେ ଆରାମସେ ପଢ଼ ଏବଂ ନିଜ କ୍ୟାରିୟରକୁ ଗଢ଼। ଆଉ ଯେଉଁ ଛୋଟ ଛୋଟ ଭାଇମାନେ ଆଜି ଦେଖୁଛ, ସେମାନଙ୍କ ପାଇଁ thank you very much.